ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଲୋକାୟୁକ୍ତ ପ୍ରସଙ୍ଗକୁ ନେଇ ବିଧାନସଭାରେ ଝଡ଼। ସୁପ୍ରିମକୋର୍ଟକୁ ମିଥ୍ୟା ସତ୍ୟପାଠ ଦେଇଥିବା ଅଭିଯୋଗରେ ସରକାରଙ୍କୁ ଘେରିଲେ ବିରୋଧୀ। ତାମିଲନାଡୁର ଛାପକୁ ନେଇ ବର୍ଷିଲେ ନରସିଂହ। ଥେରୁବାଲି ଇମ୍ଫା ଆନ୍ଦୋଳନକୁ ନେଇ ପିଙ୍କୁ ଟାର୍ଗେଟ କଲେ ବୈଜୟନ୍ତ। କହିଲେ, ରାଜନୈତିକ ବାଧାକୁ ସାମ୍ନା କରିବାକୁ ପ୍ରସ୍ତୁତ। ଏଣେ ପ୍ରଶାସନ ଓ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ବିଭିନ୍ନ ଦଳର ନେତା। ଉମରକୋଟ ବୁହାଲିଗୁଡ଼ାରେ ମହିଳାଙ୍କ ଉପରେ ଅମାନବୀୟ ଅତ୍ୟାଚାର। ଅନୈତିକ ସମ୍ପର୍କ ଅଭିଯୋଗରେ ନିସ୍ତୁକ ମାଡ଼ମାରି ଦାଣ୍ଡରେ ବୁଲାଇଲେ ଗାଁ ଲୋକେ। ସ୍ୱାମୀ ସମେତ 3 ଗିରଫ। ରାଜ୍ୟରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁହାରକୁ ନେଇ ଚିନ୍ତା। କେବଳ ମାର୍ଚ୍ଚରେ ପ୍ରାଣ ହରାଇଛନ୍ତି 466। 3 ମାସରେ ବଢ଼ିଛି 14%। ଆଇନ କାର୍ଯ୍ୟକାରିତାରେ ବିଫଳତା ଓ ସଚେତନତା ଅଭାବରୁ ଓଲଟା ଫଳ। ଉତ୍ତର ଓ ଦକ୍ଷିଣ କୋରିଆ ମଧ୍ୟରେ ଐତିହାସିକ ବୈଠକ। କୋରିଆ ଭୂଖଣ୍ଡକୁ ପରମାଣୁ ଅସ୍ତ୍ର ମୁକ୍ତ କରିବା ନେଇ ଆଲୋଚନା। ଏଣେ ସମ୍ପର୍କ ସୁଧାରିବା ପାଇଁ ମୋଦି ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ଅନୌପଚାରିକ କଥାବାର୍ତ୍ତା। ଏବଂ ଅଧ୍ୟାପନାରୁ ଅପରାଧ। ପାଟନାଗଡ଼ ପାର୍ସଲ ବୋମା ଘଟଣା ଉପରେ ନିର୍ମାଣ ହେଉଛି ଚଳଚ୍ଚିତ୍ର ବୁଲେଟ ରାଜା। ସିଲଭର ସ୍କ୍ରିନ୍ରେ ଦର୍ଶକ ଦେଖିବେ ଖଳନାୟକ ପୁଞ୍ଜିଲାଲଙ୍କ ଭୟାନକ ଷଡ଼ଯନ୍ତ୍ରର କାହାଣୀ। ଲୋକାୟୁକ୍ତ ନିଯୁକ୍ତିକୁ ନେଇ ବିଧାନସଭାରେ ଝଡ଼। ଏନେଇ ସରକାର ସୁପ୍ରିମକୋର୍ଟରେ ମିଥ୍ୟା ସତ୍ୟପାଠ କରିଥିବା ଅଭିଯୋଗରେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଜବାବ ମାଗି ଆଜି ଗୃହରେ ହଙ୍ଗାମା କରିଥିଲେ ବିରୋଧୀ। କେବଳ ଏତିକି ନୁହେଁ, ଲୋକାୟୁକ୍ତ ଗଠନ ବିଳମ୍ବ ପାଇଁ ତାମିଲନାଡୁ ଦର୍ଶାଇଥିବା ଯୁକ୍ତିକୁ ସରକାର ଆଦର୍ଶ ଭାବେ ଗ୍ରହଣ କରିଥିବାରୁ ଗୃହରେ ସରକାରଙ୍କ ଉପରେ ବର୍ଷିଥିଲେ ବିରୋଧୀ ଦଳ ନେତା। ଏପଟେ ସରକାରଙ୍କ ତରଫରୁ ଦିଆଯାଇଥିବା ସତ୍ୟପାଠରେ କୌଣସି ଭୁଲ ନାହିଁ, ବରଂ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ବିରୋଧୀ ଭିନ୍ନ ଭାବରେ ତର୍ଜମା କରୁଥିବା ବିଜେଡି ଦର୍ଶାଇଥିଲା।
ବିଧାନସଭାରେ ଲୋକାୟୁକ୍ତ ନିଯୁକ୍ତି ତାତି। ପ୍ରଶ୍ନକାଳରୁ ଆରମ୍ଭ ହୋଇଥିବା ହୋହାଲ୍ଲାର ଝଡ଼ ଦିନ ତମାମ ବହିଥିଲା। ଶୂନ୍ୟକାଳରେ ବିରୋଧୀ ଦଳ ନେତା 19 ଏପ୍ରିଲରେ ସୁପ୍ରିମକୋର୍ଟ ଦେଇଥିବା ଏହି ନିର୍ଦ୍ଦେଶକୁ ଦେଖାଇ ଅଭିଯୋଗ କଲେ, ରାଜ୍ୟ ସରକାର ଦେଇଥିବା ସତ୍ୟପାଠରେ ଭୁଲ ରହିଛି। ରାଜ୍ୟର ସତ୍ୟପାଠକୁ ଆଧାର କରି ସୁପ୍ରିମକୋର୍ଟ କହିଛନ୍ତି, ଓଡ଼ିଶାରେ 16 ଜାନୁଆରୀ 2015ରୁ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ ହେଉଛି। ତେବେ ବାସ୍ତବତା ହେଉଛି, ଏପର୍ଯ୍ୟନ୍ତ ରାଜ୍ୟରେ ଲୋକାୟୁକ୍ତ ନିଯୁକ୍ତି ହୋଇନାହାନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଗୃହରେ ଜବାବ ରଖିବାକୁ ଦାବି କରିଥିଲେ ନରସିଂହ। ତାମିଲନାଡୁ କରିଥିବା ସତ୍ୟପାଠ ରାଜ୍ୟ ପାଇଁ ଆଦର୍ଶ ବୋଲି ଶାସକ ଦଳର ମୁଖ୍ୟ ସଚେତକ ଦେଇଥିବା ବିବୃତ୍ତିକୁ ନେଇ ସରକାରଙ୍କ ଉପରେ ବର୍ଷିଥିଲେ ବିରୋଧୀ ଦଳ ନେତା। ବିଜେପି ଓ ସିପିଏମ୍ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ନାରାବାଜି କରିଥିଲେ। ବିରୋଧୀ ଅସହିଷ୍ଣୁ ହୋଇପଡ଼ିଛନ୍ତି ବୋଲି ପାଲଟା ଅଭିଯୋଗ କରିଥିଲେ ଶାସକ ବିଧାୟକ।
ଯେତେଦିନ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଅର୍ଡର ସଂଶୋଧନ ନ ହୋଇଛି, ତାକୁ କେହି ମିଥ୍ୟା ବୋଲି କହିପାରିବେ ନାହିଁ। ଅଭିଯୋଗ କରାଯାଇଥିଲା ରାଜ୍ୟ ସରକାର ମିଛୁଆ। ମୁଖ୍ୟମନ୍ତ୍ରୀ ଯେହେତୁ ତାକୁ ଖଣ୍ଡନ କରିନାହାନ୍ତି, ପ୍ରମାଣିତ ହେଲା ରାଜ୍ୟ ସରକାର ମିଛୁଆ।
ବିଜୁ ଜନତା ଦଳର ମୁଖ୍ୟ ସଚେତକ ଅନ୍ୟମାନେ ଏ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଢାଲ ହିସାବରେ ରଖିବା ପାଇଁ ଚାହୁଁଛନ୍ତି। ଢାଲ ହିସାବରେ ଠିଆ ହେଇକି ମୁଖ୍ୟମନ୍ତ୍ରୀ ଗୃହକୁ ଆସିକି ଯେଉଁ ସୁପ୍ରିମକୋର୍ଟରେ ମିଥ୍ୟା ଆଫିଡେଭିଟ୍ ଦିଆଯାଇଛି, ସେ ବିଷୟରେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ କାହିଁକି ଉତ୍ତର ରଖୁନାହାନ୍ତି?
ବିରୋଧୀ ଦଳ ମଧ୍ୟ ଧୈର୍ଯ୍ୟ ରଖିବା ଉଚିତ ସରକାରଙ୍କର ଆଭିମୁଖ୍ୟ ସମ୍ପର୍କରେ, କିନ୍ତୁ କୌଣସି ପ୍ରକାର ଗୃହ ନଚଳେଇ ଦେବାର ଯେଉଁ ଉଦ୍ଦେଶ୍ୟ, ତାକୁ ଆମେ ନିନ୍ଦା କରୁଛୁ।
ଏପଟେ ପ୍ରବଳ ହଟ୍ଟଗୋଳ ମଧ୍ୟରେ ଶୂନ୍ୟକାଳରେ ସ୍ପଷ୍ଟୀକରଣ ରଖିଥିଲେ ଶାସକ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ। ଯୁକ୍ତି ବାଢ଼ିଥିଲେ, 9 ଏପ୍ରିଲରେ ମୁଖ୍ୟ ଶାସନ ସଚିବ ସୁପ୍ରିମକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଲୋକାୟୁକ୍ତ ନିଯୁକ୍ତି ନେଇ କିଛି କୁହାଯାଇ ନାହିଁ। ରାଜ୍ୟରେ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିବାକୁ ସରକାର ପଦକ୍ଷେପ ନେଉଥିବା କଥା କେବଳ ସତ୍ୟପାଠରେ ଉଲ୍ଲେଖ ରହିଛି।
ସୁପ୍ରିମକୋର୍ଟରେ ଆମର ଯେଉଁ ଆଫିଡେଭିଟ୍, ଯେଉଁଥିରେ ଚିଫ୍ ସେକ୍ରେଟାରୀ କହିଛନ୍ତି, it will come into force after completion of all formalities. ତାମିଲନାଡୁରେ ଯେହେତୁ ଏଭଳି ଏକ ଷ୍ଟାଣ୍ଡ ନେଇଛି, ଭାରତବର୍ଷ ଅନ୍ୟ ରାଜ୍ୟ ବି ନେଇଛନ୍ତି। କାହିଁକି ଆସୁନି ଅନ୍ୟ ରାଜ୍ୟମାନଙ୍କରେ? କୋଉଠି ଫଙ୍କସନାଲ ହେଇଛି? କାହିଁ ଭାରତ ସରକାର ସେ କଥା ପ୍ରଶ୍ନ କଲେନି?
ଅପରାହ୍ନ ଅଧିବେଶନରେ ମଧ୍ୟ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରି ବିରୋଧୀ ପୁଣି ହଙ୍ଗାମା କରିଥିଲେ। ଗୃହ ଦୁଇଟି ପର୍ଯ୍ୟାୟରେ ମୁଲତବୀ ହେବା ପରେ ବିରୋଧୀ କକ୍ଷତ୍ୟାଗ କରିଥିଲେ। କ୍ୟାମେରାମ୍ୟାନ ଭବାନୀ ଅବଦୁଲ ଅଜିଜ ଓ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଥେରୁବାଲି ଇମ୍ଫାରେ ଚାଲିଥିବା ଆନ୍ଦୋଳନ ଅସଲି ନା ଏହା ପଛରେ ରହିଛି ବୃହତ୍ ରାଜନୈତିକ ଷଡ଼ଯନ୍ତ୍ର? ଆନ୍ଦୋଳନକୁ ଉସ୍କାଇବା ପଛରେ ତୃତୀୟ ମହଲାର ହାତ ନାହିଁ ତ? ଏହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ଆଡ଼କୁ ଆଜି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଏହାକୁ ବେଆଇନ ଓ ଅନୈତିକ କହିବା ସହିତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ ସେ ଅପିଲ କରିଛନ୍ତି। ସେପଟେ ଘଟଣାରେ ପ୍ରଶାସନ ଓ ପୋଲିସର ଭୂମିକାକୁ ନେଇ ରାଜନୈତିକ ବ୍ୟକ୍ତି ବିଶେଷ ପ୍ରଶ୍ନ ଉଠାଇଛନ୍ତି।
ଧାରଣା, ଆନ୍ଦୋଳନ, ଆତଙ୍କରାଜ। ଗତ 5 ଦିନ ଧରି ଥେରୁବାଲି ସ୍ଥିତ ଇମ୍ଫାରେ ଚାଲିଥିବା ଏ ବିଶୃଙ୍ଖଳା ପଛରେ ପାଣ୍ଡିଆନଙ୍କ ହାତ।
ପୂର୍ବରୁ ଏନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ଆଜି କିନ୍ତୁ ସ୍ପଷ୍ଟ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। କହିଛନ୍ତି, କୌଣସି ପ୍ରକାର ରାଜନୈତିକ ପ୍ରତିବନ୍ଧକକୁ ସାମ୍ନା କରିବାକୁ ମୁଁ ପ୍ରସ୍ତୁତ। ତେବେ ମୋ ପରିବାର ସହ ଜଡ଼ିତ ସଂସ୍ଥାକୁ ବି ହଇରାଣ ହରକତ କରିବା, ଖାସ୍ କରି ମହିଳା ଏବଂ ଶିଶୁମାନଙ୍କୁ ଘେରାଉ କରି ରଖିବା ବେଆଇନ ଓ ଅନୈତିକ କାର୍ଯ୍ୟ। ଏହା ରାଜ୍ୟର ନିଯୁକ୍ତି ଓ ପୁଞ୍ଜିନିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ତେଣୁ ଏଥିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ ଅପିଲ କରିଛନ୍ତି ବୈଜୟନ୍ତ। ସେପଟେ ଆଜି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରତିକ୍ରିୟା ରଖି କହିଛନ୍ତି, ସେଠାରେ ବିଜେଡି କର୍ମୀ ଠେଙ୍ଗା ଓ ଖଣ୍ଡା ଧରି ବୁଲୁଛନ୍ତି, ସେମାନଙ୍କୁ ଗିରଫ କରାଯିବା ଦରକାର। ଆଦିବାସୀ ନେତା ପ୍ରଦୀପ ମାଝୀ କହିଛନ୍ତି, ବିଜେଡି ପ୍ରତିଶୋଧ ପରାୟଣ ହୋଇ ଇମ୍ଫା ବିରୋଧରେ ଷଡ଼ଯନ୍ତ୍ର କରୁଛି। ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ କହିଛନ୍ତି, ଯଦି ପ୍ଲାଣ୍ଟ କର୍ମଚାରୀ ଓ ଶ୍ରମିକ ଆନ୍ଦୋଳନ କରୁନାହାନ୍ତି, ତାହେଲେ ପୋଲିସ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ଏଇ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଇଛି, ଏଗୁଡ଼ିକ ସବୁ ବେଆଇନ ଏବଂ ଅନୈତିକ। ମୁଁ ନବୀନ ବାବୁଙ୍କୁ ଆପିଲ୍ କରୁଛି ଯେ ସେ ଏପି ବ୍ୟକ୍ତିକୁ କଣ୍ଟ୍ରୋଲ କରନ୍ତୁ, କାରଣ ଓଡ଼ିଶାରେ ହଜାର ହଜାର ଲୋକଙ୍କ ନିଯୁକ୍ତି ଏବଂ ହଜାର ହଜାର ପରିବାରଙ୍କର ଭବିଷ୍ୟ ଉପରେ ଏକ ଯେଉଁ ପ୍ରଭାବ ପଡ଼ୁଛି, ଏଇଟା ଓଡ଼ିଶା ପାଇଁ ଭଲ ନୁହଁ।
ଯେଉଁମାନେ ଭାଙ୍ଗୁଥିଲେ, ଖଣ୍ଡା ଧରିକି ବୁଲୁଥିଲେ, ଲାଠି ଧରି ବୁଲୁଥିଲେ, ତାଙ୍କୁ ଆରେଷ୍ଟ କରିବା ଦରକାର। ନା ସେଇଠି ପ୍ରଶାସନ ଅଛି, ପୋଲିସ ରହିକି ନିରବଦ୍ରଷ୍ଟା ରହିଛି ଏବଂ ଏଇଟା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ହେଉଛି କି, ଯେହେତୁ ବୈଜୟନ୍ତ ପଣ୍ଡାଙ୍କ ସହିତ ତାଙ୍କର ପଡ଼େନି, ବର୍ତ୍ତମାନ ଲଢ଼େଇ ଚାଲିଛି, ସେଇଥିପାଇଁ ହେଇଥିବ ବୋଲିକି ମୁଁ ଆଶା ପ୍ରକାଶ କରୁଛି।
ବିଜୁ ଜନତା ଦଳ ଭିଣ୍ଡିକ୍ଟିଭଲି ପ୍ରତିଶୋଧ ପରାୟଣ ହେଇକି ଇମ୍ଫା ବିରୁଦ୍ଧରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରୁଛି। ଏ ଅଞ୍ଚଳର ସେ ସବୁଠାରୁ ପୁରାତନ ଶିଳ୍ପ କାରଖାନା ସେମାନେ ପ୍ରତିଷ୍ଠା କରିଥିଲେ। ମୁଁ ତାଙ୍କୁ ଅନୁରୋଧ କରିବି, ମୁଁ ସେ ସମ୍ପ୍ରଦାୟ ତରଫରୁ, ଯେ ସେମାନେ ଶାନ୍ତି ଭାବରେ ଆପୋଷ ବୁଝାମଣା ଭାବରେ ଇମ୍ପାର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ୟାର କୌଣସି ସମାଧାନର ପନ୍ଥା ସେମାନେ ବାହାର କରନ୍ତୁ।
ଗୋଟେ ସଂସ୍ଥାରେ ଯଦି ତାର ଶ୍ରମିକ କି କର୍ମଚାରୀ କିଛି ଆନ୍ଦୋଳନ କରୁନାହାନ୍ତି, ବାହାର ଲୋକମାନଙ୍କ ଯାଇକି ସେଠି ଅସ୍ତ୍ର ଧରି ଆନ୍ଦୋଳନ କରିବା, ଏହାର କାରଣ କ'ଣ ମୁଁ ବୁଝିପାରୁନି। ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱରେ ରହିଥିବା ପୋଲିସ ସେ ଉଚିତ କାର୍ଯ୍ୟାନୁଷ୍ଠାନ କରିବା ଉଚିତ।
ସେପଟେ ଆନ୍ଦୋଳନ ଯୋଗୁଁ ଥେରୁବାଲି ଇମ୍ଫା ପ୍ଲାଣ୍ଟ ପରିସରରେ ଜାରି ରହିଛି ଅଚଳାବସ୍ଥା। ଆତଙ୍କିତ ଅବସ୍ଥାରେ ଅଛନ୍ତି ସାଧାରଣ ଲୋକ ଓ କାରଖାନା ଭିତରେ ବନ୍ଦୀ ଭଳି ଥିବା କର୍ମଚାରୀ ଓ ତାଙ୍କ ପରିବାର। ରାୟଗଡ଼ା ଉପଜିଲ୍ଲାପାଳ ଆଜି ଘଟଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଉଭୟ ଆନ୍ଦୋଳନକାରୀ ଓ କାରଖାନା କର୍ତ୍ତୃପକ୍ଷଙ୍କ ମଧ୍ୟରେ ଥେରୁବାଲିର କୌଣସି ନିରପେକ୍ଷ ସ୍ଥାନରେ ଆଲୋଚନା ପାଇଁ ଆନ୍ଦୋଳନକାରୀ କହିଥିବା ସେ ସୂଚନା ଦେଇଛନ୍ତି। ସେପଟେ ଇମ୍ଫାରେ ଚାଲିଥିବା ବିଶୃଙ୍ଖଳାକୁ ନିନ୍ଦା କରିଛି ଉତ୍କଳ ଚ୍ୟାମ୍ବର୍ସ ଅଫ୍ କମର୍ସ। କହିଛି, ସରକାର ମେକ୍ ଇନ୍ ଓଡ଼ିଶା କଥା କହୁଥିବା ବେଳେ ଇମ୍ଫାରେ ଗୁଣ୍ଡାଗିରି ଓ ଭଙ୍ଗାରୁଜା ଭଳି ପରିସ୍ଥିତି ଓଡ଼ିଶାର ଶିଳ୍ପାୟନ ବାତାବରଣକୁ ବିଗାଡ଼ିବା ସହ ଖରାପ ସନ୍ଦେଶ ଦେବ।
ଆମେ ପ୍ରୟାସ କରିଛୁ ଉଭୟ ପକ୍ଷ ଯେମିତି ଗୋଟେ ନ୍ୟୁଟ୍ରାଲ ଜାଗାରେ ବସିବେ, ଆଲୋଚନା କରିବେ ଏବଂ ଏହାର ସମାଧାନ ବାହାର କରିବେ।
ସରକାର ଯେତେବେଳେ କହୁଛନ୍ତି ଇଣ୍ଡଷ୍ଟ୍ରି ଆସୁ, ଶିଳ୍ପ କାରଖାନା ଆସୁ, ସେତେବେଳେ ଆମର କର୍ତ୍ତବ୍ୟ ହେଉଛି ଭ୍ୟାଣ୍ଡାଲିଜିମ୍ ଆଣ୍ଡ ଯେଉଁ ଗୁଣ୍ଡାଇଜିମ୍ ଏସବୁକୁ ପ୍ରୋଟେକ୍ସନ୍ ନ ଦେଇକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ସବୁ ଇଣ୍ଡଷ୍ଟ୍ରିଆଲ ଫ୍ରାଟର୍ନିଟିକୁ ରଙ୍ଗ ମେସେଜ ବି ଯିବ।
9 ଦଫା ଦାବି ନେଇ ଆଜିକୁ 5 ଦିନ ହେଲା ଇମ୍ଫା ବିରୋଧରେ ଆନ୍ଦୋଳନ ଜାରି ରହିଥିବା ବେଳେ ସମାଧାନର ରାସ୍ତା ବାହାରି ପାରିନି। Bureau report, OTV.
ସେପଟେ ଥେରୁବାଲି ଇମ୍ଫା ଆନ୍ଦୋଳନ ପଛରେ ବିଜେଡିର ସମ୍ପୃକ୍ତିକୁ ଖଣ୍ଡନ କରିଛନ୍ତି ଦଳୀୟ ମୁଖପାତ୍ର ରବି ନାରାୟଣ ନନ୍ଦ। କହିଛନ୍ତି, ଆଦିବାସୀ ସେମାନଙ୍କ ନ୍ୟାୟ ଓ ସମସ୍ୟା ନେଇ ଆନ୍ଦୋଳନ କରୁଛନ୍ତି, ଅଯଥାରେ ବିଜେଡିକୁ ଟାଣିବା ଅଯୌକ୍ତିକ।
ଆଦିବାସୀ ମାନଙ୍କର ସେଠି ବହୁତ ସମସ୍ୟା ରହିଛି ଏବଂ ସେମାନଙ୍କର ସମସ୍ୟା ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ଏଥିରେ କୌଣସି ରାଜନୈତିକ ଦଳର କିଛି ସମ୍ପର୍କ ନାହିଁ, ବିଜୁ ଜନତା ଦଳର କୌଣସି ସମ୍ପର୍କ ନାହିଁ। ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଗଣମାଧ୍ୟମରେ ବି କ୍ଲାରିଫାଇ କରିସାରିଛନ୍ତି ଯେ ସେମାନଙ୍କର ସମସ୍ୟା ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ଏଥିରେ ଅଯଥାଟାରେ ବିଜେଡିକୁ ଟାଣିବା ଗୋଟେ ଅଯୌକ୍ତିକ କଥା ଭଳି ଜଣାପଡୁଛି।
ଆସିବା ପରବର୍ତ୍ତୀ ଖବରକୁ। ଅନୈତିକ ସମ୍ପର୍କ ଅଭିଯୋଗରେ ଗାଁ ଦାଣ୍ଡରେ ମହିଳାଙ୍କ ଉପରେ ଅମାନବୀୟ ଅତ୍ୟାଚାର।
ଘଟଣା ଘଟିଛି ଉମରକୋଟ ଝରିଗାଁ ବ୍ଲକ ବୁହାଲିଗୁଡ଼ା ଗାଁରେ। ଗତକାଲି ରାତିରେ ଗାଁରେ ରହୁଥିବା ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ଘରକୁ ଜଣେ ବ୍ୟକ୍ତି ଯାଇଥିବା ବେଳେ ଗାଁ ଲୋକ ଉଭୟଙ୍କୁ ଧରିନେଇ ଗାଁ ଦାଣ୍ଡରେ ଏକାଠି ବାନ୍ଧିଦେବା ସହିତ ମାଡ଼ ମାରିଥିଲେ। ଉଭୟଙ୍କ ଚୁଟି କାଟିଦେବା ସହିତ ଗାଁ ଦାଣ୍ଡରେ ପ୍ୟାରେଡ୍ କରାଇଥିଲେ। ଏହି ଘଟଣାରେ ପୋଲିସ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି। ତେବେ ସମାଜର ଏ ତଥାକଥିତ ନୈତିକତା ରକ୍ଷାକାରୀଙ୍କୁ ଆଇନ ହାତକୁ ନେବା ପାଇଁ କିଏ ଅନୁମତି ଦେଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ଗାଁ ଦାଣ୍ଡରେ ଜଣେ ମହିଳାଙ୍କ ଉପରେ କେମିତି ହେଉଛି ଜୁଲମ। ଜଣେ ତାଙ୍କ ଶାଢ଼ୀ ଖୋଲି ଦେଉଥିବା ବେଳେ ଅନ୍ୟ ଜଣେ ତାଙ୍କୁ ଜଣେ ପୁରୁଷଙ୍କ ସହିତ ଏକାଠି ବାନ୍ଧି ପକାଉଛନ୍ତି। କେବଳ ଏତିକିରେ ବି ସରିନଥିଲା ଅତ୍ୟାଚାରର କାହାଣୀ। ଗାଁ ଲୋକ ମହିଳା ଏବଂ ତାଙ୍କ ଘରକୁ ଯାଇଥିବା ଜଣେ ପୁରୁଷ ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ସେମାନଙ୍କ ଚୁଟି କାଟିଦେଇ ଗାଁ ଦାଣ୍ଡରେ ବୁଲାଇଥିଲେ। ଆଉ କିଛି ଲୋକ ତ ଏହି ତାମସାକୁ ଉପଭୋଗ କରିବା ସହିତ ମୋବାଇଲରେ ଚିତ୍ର ଉତ୍ତୋଳନ କରି ଚାଲିଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବୁହାଲିଗୁଡ଼ା ଗାଁରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା।
4-5 ଦିନ ହେଲା କେତେ ଲୋକ ମୋ ଘରେ ଆସୁଛନ୍ତି, ହେଲେ କି ସମସ୍ତେ ମରଣ ନା କ'ଣ ସେମିତି କହିକି ବାଡ଼ିଆ ପିଟା କଲେ, ରାସ୍ତା ସାରା ବୁଲେଇଲେ, ଚପଲରେ ମାରିଲେ, ଇଏ ବାଡ଼ିରେ ବାଡ଼େଇଲେ।
ପୀଡ଼ିତା ଜଣକ ହେଉଛନ୍ତି ଗାଁରେ ରହୁଥିବା ଜଣେ ଅଙ୍ଗନବାଡ଼ି କର୍ମୀ। ଗତ ରାତିରେ ପୁରୁଷ ବ୍ୟକ୍ତି ଜଣକ ତାଙ୍କ ଘରକୁ ଯାଇଥିବା ଜାଣିବା ପରେ ଗାଁ ଲୋକ ଉଭୟଙ୍କୁ ଧରି ନେଇଥିଲେ। ତାପରେ ଉଭୟଙ୍କ ପରେ ଆରମ୍ଭ ହୋଇଥିଲା ଅତ୍ୟାଚାର। ମହିଳାଙ୍କ ସହିତ ପୁରୁଷ ବ୍ୟକ୍ତି ଜଣଙ୍କର ଅନୈତିକ ସମ୍ପର୍କ ରହିଥିବାର ଅଭିଯୋଗ କରି ଗାଁ ଲୋକ ଏଭଳି କାଣ୍ଡ ଭିଆଇଥିଲେ। ଖବର ପାଇବା ପରେ ପୋଲିସ ପହଞ୍ଚିଥିଲା ଏବଂ ମହିଳା ଓ ପୁରୁଷ ବ୍ୟକ୍ତି ଜଣଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରିଥିଲା। ଏହି ଅମାନୁଷିକ ଅତ୍ୟାଚାର ଘଟଣାରେ ପୋଲିସ ମହିଳାଙ୍କ ସ୍ୱାମୀଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି।
ସମାଜ ପ୍ରତି ବି ଅପମାନ ଆଉ ଗାଁ ପ୍ରତି ବି ଅପମାନ। ତେଣୁ ପ୍ରଶାସନକୁ ଅନୁରୋଧ କରୁଛୁ, ତାଙ୍କ ଯେଉଁ ପଦବୀରେ ଅଛନ୍ତି ଅଙ୍ଗନବାଡ଼ି, ତାଙ୍କଠୁ ବହିଷ୍କାର କରାଯାଉ। ଆଉ ଯେଉଁ ଲୋକ ଫୋପଡ଼ାହାଣ୍ଡିରୁ ଆସିଥିଲା ସ୍କର୍ପିଓ ଗାଡ଼ିରେ, ସେଇ ଲୋକଙ୍କୁ ମଧ୍ୟ ପ୍ରଶାସନ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଦାବି।
ଯାହା ଆଇନରେ ବ୍ୟବସ୍ଥା ଅଛି, ଯେତେ ଆଇନର ବ୍ୟବସ୍ଥା ଅଛି, ଆମେ ସବୁ ବ୍ୟବସ୍ଥାକୁ ପର୍ଯ୍ୟବେକ୍ଷଣ କରିକି ଆମେ ପଦକ୍ଷେପ ନେଉଛୁ। ଏବଂ 3 ଜଣ ମୁଖ୍ୟ ଆସାମୀ ଯେଉଁମାନେ କି ଭିଡ଼ିଓ ଅନୁସାରେ ଏବଂ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ ଅଛନ୍ତି, ସେମାନଙ୍କୁ ଆମେ ଗିରଫ ଅଟକ ରଖିଛୁ।
ଏଠି ପ୍ରଶ୍ନ, ଆଇନ ହାତକୁ ନେବା ଲାଗି ଗାଁ ଲୋକଙ୍କୁ କିଏ ଅନୁମତି ଦେଲା? ସର୍ବସାଧାରଣରେ ଯେଭଳି ଭାବରେ ମହିଳାଙ୍କ ଇଜ୍ଜତକୁ ନିଲାମ କରାଗଲା, ତାହା କେତେ ନୈତିକ କାର୍ଯ୍ୟ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏଟା ନିଶ୍ଚିତ ଭାବରେ ଗୋଟେ ସଙ୍ଗୀନ ଅପରାଧ ଏବଂ କ୍ରାଇମ୍, ଆଉ ସେଇ କ୍ରାଇମ୍ ପାଇଁ ସେମାନଙ୍କୁ ଦଣ୍ଡବିଧାନ ମଧ୍ୟ ରହିଛି। ଦିନକୁ ଦିନ କ୍ରାଇମ୍ ଏଗେନଷ୍ଟ ଓମେନ୍ ବଢ଼ୁଛି, କେବଳ ଦଣ୍ଡବିଧାନ ନାହିଁ ବୋଲି ଏବଂ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଏଇ ବାବଦରେ ଆବଶ୍ୟକତା ଅଛି।
ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ କ୍ୟାବିନେଟ୍ରେ 6ଟି ପ୍ରସ୍ତାବକୁ ମଞ୍ଜୁରୀ। ପୂର୍ବତନ ବିଧାୟକମାନଙ୍କ ବୀମା ଓ ସ୍ୱାସ୍ଥ୍ୟ ଭତ୍ତା ବୃଦ୍ଧି ପ୍ରସ୍ତାବକୁ ମୋହର ମାରିଛି କ୍ୟାବିନେଟ୍। ସେହିପରି ସେମାନଙ୍କ ବୀମା 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତା ସହିତ ସେମାନେ ମେଡିକାଲ ଭତ୍ତା ମାସିକ 2000 ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ଏଥିସହିତ ଫରେଷ୍ଟରମାନଙ୍କ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 3 ବିଜ୍ଞାନକୁ ବୃଦ୍ଧି କରାଯାଇଛି। ଗୁଣପୁର ଜିଆଇଟିକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରସ୍ତାବକୁ ମଧ୍ୟ ମିଳିଛି କ୍ୟାବିନେଟ୍ ମୋହର। ବେଲପାହାଡ଼, ଝାରସୁଗୁଡ଼ାରେ ଭୂତଳ ଜଳସେଚନ ପ୍ରକଳ୍ପକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସମବାୟ ସମିତି ପ୍ରାଥମିକ ସଦସ୍ୟଙ୍କଠାରୁ ଫି ଆଦାୟ ହେବନି ବୋଲି ମଧ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ବର୍ଷର ପ୍ରଥମ 3 ମାସରେ ରାଜ୍ୟରେ ରାସ୍ତା ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବଢ଼ିଛି 14%, ଯାହାକୁ ନେଇ ପ୍ରକାଶ ପାଇଛି ଉଦ୍ବେଗ। ସଡ଼କ ଦୁର୍ଘଟଣା ସମ୍ପର୍କିତ ସମୀକ୍ଷା ବୈଠକରେ ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ଏହାକୁ ରୋକିବା ସରକାରଙ୍କ ପାଇଁ ହେଉଛି ବଡ଼ ଚ୍ୟାଲେଞ୍ଜ। ସେପଟେ ନିୟମ ଲାଗୁ ହେବାର ମାତ୍ର ବର୍ଷକ ପରେ ସତେ ଯେମିତି ପ୍ରହସନ ପାଲଟିଛି ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ।
ରାଜ୍ୟରେ ସଡ଼କ ସୁରକ୍ଷାର ବାସ୍ତବ ସ୍ଥିତି ଉଦ୍ବେଗଜନକ। ତଥ୍ୟ ଅନୁସାରେ କେବଳ ଗତ ମାସରେ ସଡ଼କ ଦୁର୍ଘଟଣାରେ ଯାଇଛି ଦିନକୁ ପ୍ରାୟ 15ଟି ଜୀବନ। ସେପଟେ ବର୍ଷକୁ 10% ହାରରେ ମୃତ୍ୟୁ ସଂଖ୍ୟା କମାଇବାକୁ ସବୁ ରାଜ୍ୟମାନଙ୍କୁ 2015ରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶର ବାସ୍ତବ ସ୍ଥିତି କିନ୍ତୁ ଓଡ଼ିଶାରେ ପୂରା ଓଲଟା। କୋର୍ଟଙ୍କ ନିର୍ଦ୍ଦେଶର ପ୍ରଥମ ବର୍ଷରେ 3% ମୃତ୍ୟୁହାର ବଢ଼ିଥିବା ବେଳେ 2017ରେ 7% ବଢ଼ିଥିଲା। ଆଉ ଏ ବର୍ଷ ପ୍ରଥମ 3 ମାସରେ ବଢ଼ିଛି 14%।
କେବଳ ମାର୍ଚ୍ଚ ମାସରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 466 ଜଣ। ରାଜ୍ୟର 10ଟି ଜିଲ୍ଲାର ମୃତ୍ୟୁହାର ରାଜ୍ୟ ହାରଠାରୁ ବି ଅଧିକ ଥିବା ପରିବହନ କମିଶନର କହିଛନ୍ତି। ସ୍ଥିତି ସୁଧାରିବାକୁ ହାଇୱେରେ ହେଲମେଟ୍ ଚେକିଂ ସାଙ୍ଗକୁ ବାରମ୍ବାର ନିୟମ ଉଲ୍ଲଂଘନକାରୀଙ୍କ ଟ୍ରାକିଂ ପାଇଁ ମାସେ ଭିତରେ ଇ ଚାଲାଣ ବ୍ୟବସ୍ଥା ଲାଗୁ କରିବାକୁ ସ୍ଥିର କରିଛନ୍ତି ସରକାର, ଯାହାକୁ ନେଇ ଆଜି ସଚିବାଳୟରେ ହୋଇଛି ସମୀକ୍ଷା।
ଜଣେ ଚେକ୍ କରୁଛି, ସେ ଆଉ କେଉଁଠି ଯାଇକି ଯଦି ଭାୟୋଲେସନ୍ କଲା, ପୁରୁଣା ହିଷ୍ଟ୍ରିକୁ ଟ୍ରାକ୍ କରିବାର କୌଣସି ମେକାନିଜିମ୍ ବର୍ତ୍ତମାନ ନାହିଁ। ତେଣୁ ଆମର ରିପିଟେଡ୍ ଅଫେନ୍ସକୁ ଆମେ ଟ୍ରାକ୍ କରିପାରୁନୁ। ତେବେ ଆମେ ଆଶା କରୁଛୁ ଇ ଚାଲାଣ ମାଧ୍ୟମରେ ଏଟାକୁ ସଲ୍ଭ କରିବୁ ଏ ପ୍ରୋବ୍ଲେମକୁ।
ବାସ୍ତବ ସ୍ଥିତି ଦେଖନ୍ତୁ, କିଛିଦିନ ବାହା ବାହା ସାଉଁଟିବା ପରେ ଏବେ ପ୍ରହସନ ପାଲଟିଛି ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ। ଭୁବନେଶ୍ୱର ଓ ବାଲେଶ୍ୱରର ଦୃଶ୍ୟ ଇଏ। କାହାର ହେଲମେଟ୍ ଗାଡ଼ିରେ ଝୁଲୁଛି ତ କିଏ ପୁଣି ବିନା ହେଲମେଟ୍ରେ ଆସିଛନ୍ତି, ତଥାପି ଗାଡ଼ିରେ ତେଲ ପକାଉଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ।
ବିନା ହେଲମେଟ୍ରେ କେହି ଯିବା କଥା ନୁହଁ, ମୁଁ ଏମିତି ଇମର୍ଜେନ୍ସିରେ ଟିକେ ପଳେଇ ଆସିଛି।
ଆମ ଘର ଏଇ ଜଷ୍ଟ ପାଖରେ, ତ ଆମେ ସେଥିପାଇଁ କି କ'ଣ ତ ନର୍ମାଲ ପଳେଇଲୁ, ହେଲମେଟ୍ ପିନ୍ଧିଲୁନି।
ଆମେ ପେଟ୍ରୋଲ ଆମକୁ ଦେଉଛନ୍ତି, ଆମେ ହେଲମେଟ୍ ପିନ୍ଧୁନୁ, ତ ଆମେ ହେଲମେଟ୍ ପିନ୍ଧିକି ଦେବା କଥା, ସେମାନେ ଦେଉଛନ୍ତି କାହିଁକି?
ବର୍ତ୍ତମାନ ଗରମ ଲାଗୁଛି, ହେଲମେଟ୍ ପିନ୍ଧି ହେଉନି।
ମୋର ଏଇ ଯେଉଁ ସ୍ପଣ୍ଡାଲାଇଟିସ୍ ପାଇଁ ସେ ଡକ୍ଟର ଇଏ କରୁଛନ୍ତି କି ଆପଣ ମାନେ ମଥାରେ ୱେଟ୍ ନ ଦେବା ପାଇଁ, ସେଇଥିପାଇଁ ମୁଁ ପିନ୍ଧିନି।
କିଛି ଲୋକ ତାକୁ ମାନିଲେ, କିଛି ଲୋକ ନ ମାନିଲେ। ସେଇଥିପାଇଁ ଆମେ ସରକାରଙ୍କୁ କହିଥିଲୁ ଯେ ଆମକୁ କିଛି ଲେଟର ଦିଅନ୍ତୁ ଯେ ଏ ଯେଉଁ ଆମକୁ ଏଇଟା ମାନେ ଗଭର୍ଣ୍ଣମେଣ୍ଟ ଦେଇଛି ଏଇଟା, ସେତେ ପର୍ଯ୍ୟନ୍ତ ବି ଆମକୁ ସରକାର କିଛି ଗୋଟେ ଦେଖେଇ ପାରିଲେନି।
ଆମେ ରିକ୍ୱେଷ୍ଟ କରିକି ବା ଡିନାଏ କରିକି ଯେ ନାଇଁ, ଆପଣ ହେଲମେଟ୍ ନ ପିନ୍ଧିଲେ ଆମେ ଦେବୁ ନାହିଁ, ଏତକ ଆମ ହାତରେ ଅଛି କରିବାର। କିନ୍ତୁ ଯେତେବେଳେ ଜଣେ ୟାକୁ ଲଟାକୁ ହାତକୁ ନେଇଯିବ, ଆମେ ତ ପ୍ରତିଦିନ ଯଦି ହେଲମେଟ୍ କେସ୍ରେ ଯାଇକି ଥାନାରେ ଏଫଆଇଆର୍ କରିବୁ, ତାହେଲେ ଆଉ ବେପାର କରିବାକୁ ଆମ ପାଖରେ ସମୟ ନଥିବ, କେବଳ ଆମେ ଥାନା ଆଉ କୋର୍ଟ କଚେରୀ କରୁଥିବୁ।
ଗତ ଜାନୁଆରୀରୁ ମାର୍ଚ୍ଚ ଭିତରେ ବିନା ହେଲମେଟ୍ରେ 70,000 ଦୁଇ ଚକିଆ ଯାନ ଚାଳକ ଧରାପଡ଼ିଥିବା ବେଳେ ବିଭିନ୍ନ ନିୟମ ଉଲ୍ଲଂଘନ ପାଇଁ 5000 ଗାଡ଼ି ଚାଳକଙ୍କ ଲାଇସେନ୍ସ ସସ୍ପେଣ୍ଡ କରାଯାଇଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ବିଜେଡି ଛାଡ଼ିଲେ ପୂର୍ବତନ ସାଂସଦ ହେମା ଗମାଙ୍ଗ। ରାୟଗଡ଼ା ଜିଲ୍ଲା ଅନ୍ତଝୁଲିରେ ଏକ ସାମ୍ବାଦିକ ସମ୍ମିଳନୀ କରି ଆଜି ଏକଥା ସ୍ପଷ୍ଟ କରିଛନ୍ତି ହେମା। ଦଳରେ ତାଙ୍କୁ ଅଣଦେଖା କରାଯିବା ସହିତ ସରକାରୀ ଯୋଜନାର ବାଟମାରଣା, ପିସି କାରବାର ଓ ଆଦିବାସୀଙ୍କ ଜୀବନଶୈଳୀ ଓ ସମ୍ପ୍ରଦାୟକୁ ନେଇ ଦଳୀୟ ସାଂସଦଙ୍କ ମନ୍ତବ୍ୟ ଆଦି ବିଭିନ୍ନ କାରଣ ଦର୍ଶାଇ ସେ ଦଳ ଛାଡ଼ିଥିବା କହିଛନ୍ତି। ଦଳୀୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ତାଙ୍କ ଇସ୍ତଫାପତ୍ର ପଠାଇ ଦେଇଥିବା ସୂଚନା ଦେଇଛନ୍ତି। ବିଜେଡିରୁ ଇସ୍ତଫା ଦେବା ପରେ ହେମା କେଉଁ ଦଳକୁ ଯିବେ ତାହା ସ୍ପଷ୍ଟ କରିନଥିଲେ ବି ଗତ 15 ତାରିଖରେ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିବା ଘଟଣା ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ପୂର୍ବରୁ ହେମା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ବିରୋଧରେ ମଧ୍ୟ କଡ଼ା ମନ୍ତବ୍ୟ ରଖିଥିଲେ। ମୁଖ୍ୟମନ୍ତ୍ରୀ କିଛି ଜାଣନ୍ତିନି, ପାଣ୍ଡିଆନ ହିଁ ସର୍ବେସର୍ବା, ପାଣ୍ଡିଆନଙ୍କ ବିନା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଅସମ୍ଭବ ବୋଲି ବିସ୍ଫୋରକ ବୟାନ ଦେଇ ଚର୍ଚ୍ଚାକୁ ଆସିଥିଲେ ହେମା। ହେମା ଗମାଙ୍ଗ ଗତ ସାଧାରଣ ନିର୍ବାଚନରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ୍ରେ ଛିଡ଼ା ହୋଇ ପରାଜିତ ହୋଇଥିଲେ। ସେପଟେ ହେମା ଗମାଙ୍ଗ ବିଜେଡି ଛାଡ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ଏମିତି ଗୋଟେ ପାର୍ଟି ମୁଁ ଦେଖିନି ଦୁନିଆ ଭିତରେ, ଏମିତି ଗୋଟେ ପାର୍ଟି ମାନେ ଆପଣ ଯିବେ କିନ୍ତୁ ମିଶିବାର ପ୍ରଶ୍ନ ଉଠୁନି। ସେମାନେ ଅଣଦେଖା କଲେ। ମୋ ସହିତ ଯେତିକି ବି କର୍ମୀ ଗଲେ, ଯେତିକି କର୍ମୀ ଯାଇଛନ୍ତି ମୋ ସାଙ୍ଗରେ, ସେମାନଙ୍କୁ ବି ଅଣଦେଖା କରିକି ପ୍ରତାରିତ କଲେ। ଆଜି ପର୍ଯ୍ୟନ୍ତ ସେମାନେ କାନ୍ଦୁଛନ୍ତି, ଆମେ କାହିଁକି ବିଜେଡି ଗଲୁ। ମୁଁ ତା ବିଷୟରେ ବହୁତ ଜଲ୍ଦି ଆପଣମାନେ ଜାଣିଯିବେ, କ'ଣ କରିବି ବହୁତ ଜଲ୍ଦି ଜାଣିଯିବେ ଆପଣମାନେ।
ପ୍ରଥମେ ହେମାଙ୍କ ମାଙ୍କ କଥାକୁ ଓଡ଼ିଶାରେ କିଏ ଗୁରୁତ୍ୱ ଦିଅନ୍ତି ନାହିଁ। ଯେଉଁ ଲୋକର କଥାରେ କିଛି ଗୁରୁତ୍ୱ ନାହିଁ, ଦଳ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ?
ଆପଣ ନେଇଥିଲେ କ'ଣ ପାଇଁ ସେତେବେଳେ?
ଯେହେତୁ ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଏବଂ ଭାବିଥିଲୁ ତା ହାତରେ କ'ଣ ଅଛି ବୋଲିକିରି, କିଛି ନାହିଁ।
ପରମାଣୁ ଅସ୍ତ୍ରମୁକ୍ତ ହେବ ସମଗ୍ର କୋରିଆ ଭୂଖଣ୍ଡ। ଆଜି ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ମଧ୍ୟରେ ଐତିହାସିକ କଥାବାର୍ତ୍ତା ପରେ ଏହି ଘୋଷଣା କରାଯାଇଛି। ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ ଆଜି ପହଞ୍ଚିଥିଲେ ଦକ୍ଷିଣ କୋରିଆ ସୀମାରେ। ସୀମା ପ୍ରବେଶ କରିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜେ ଇନ୍। 1953ର କୋରିଆ ଯୁଦ୍ଧ ପରେ ଦକ୍ଷିଣ କୋରିଆ ମାଟିରେ ପାଦ ଦେଇଥିବା ପ୍ରଥମ ଉତ୍ତର କୋରିଆ ଶାସକ ହେଉଛନ୍ତି କିମ୍। ଦୁଇ ଦେଶର ସୀମାକୁ ନେଇ ବର୍ଷ ବର୍ଷ ଧରି ଲାଗି ରହିଥିବା ଅଚଳାବସ୍ଥା ଦୂର କରିବାକୁ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ପରେ ଦୁଇ ଦେଶ ପକ୍ଷରୁ ମିଳିତ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ଦୁଇ ରାଷ୍ଟ୍ର ମଧ୍ୟରେ କଥାବାର୍ତ୍ତାକୁ ସାରା ବିଶ୍ୱରେ ପ୍ରଶଂସା କରାଯାଇଛି।
ଭାରତ ଓ ଚୀନ ମଧ୍ୟରେ ଶତାବ୍ଦୀ ଧରି ସମ୍ପର୍କ ରହିଆସିଛି। ଦୁଇ ଦେଶ ନିକଟରେ ନିଜର ଲୋକ ଏବଂ ବିଶ୍ୱର ହିତ ଲାଗି ଏକାଠି କାମ କରିବା ପାଇଁ ଏକ ବଡ଼ ସୁଯୋଗ ରହିଛି। ଚୀନର ବୁହାନ ସହରରେ ଭାରତ ଓ ଚୀନ ମଧ୍ୟରେ ପ୍ରତିନିଧି ସ୍ତରୀୟ କଥାବାର୍ତ୍ତା ଅବସରରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଅନୌପଚାରିକ ଶିଖର ସମ୍ମିଳନୀର ଏକ ଅଂଶ ଥିଲା ଏହି ପ୍ରତିନିଧି ସ୍ତରୀୟ ଆଲୋଚନା। ଏଭଳି ଅନୌପଚାରିକ ସମ୍ମିଳନୀ ଦୁଇ ଦେଶ ମଧ୍ୟରେ ଏକ ପରମ୍ପରାରେ ପରିଣତ ହେବ ବୋଲି ପ୍ରଧାନମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ସେହିପରି 2019ରେ ଭାରତରେ ଏଭଳି ସମ୍ମିଳନୀ ହେଲେ ସେ ଖୁସି ହେବେ ବୋଲି ମୋଦି କହିଛନ୍ତି। ଅନ୍ୟପକ୍ଷରେ ନିକଟ କିଛି ବର୍ଷ ମଧ୍ୟରେ ଦୁଇ ଦେଶ ମଧ୍ୟରେ ଗଭୀର ସମ୍ପର୍କ ସ୍ଥାପିତ ହୋଇଛି। ଆଗାମୀ ଦିନରେ ଦୁଇ ଦେଶ ମଧ୍ୟରେ ପାରସ୍ପରିକ ସହଯୋଗ ତ୍ୱରାନ୍ୱିତ ହେବ ବୋଲି ମୋଦିଙ୍କୁ କହିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଦୁଇଦିନିଆ ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବୁହାନରେ ଭବ୍ୟ ସ୍ୱାଗତ କରିଥିଲେ ଜିନପିଙ୍ଗ। ହୁବାଇ ମ୍ୟୁଜିୟମରେ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହାପରେ ଉଭୟ ନେତା ଇଷ୍ଟଲେକ୍ ଗେଷ୍ଟ ହାଉସ୍ରେ ଆଲୋଚନା କରିଥିଲେ। ଡୋକଲାମ ବିବାଦ ପରେ ଦୁଇ ଦେଶ ମଧ୍ୟରେ ଦେଖାଦେଇଥିବା ତିକ୍ତତାକୁ ଦୂର କରିବା ଲାଗି ବୁହାନରେ ଏହି ଅନୌପଚାରିକ ଶିଖର ସମ୍ମିଳନୀର ଆୟୋଜନ କରାଯାଇଥିବା କୁହାଯାଉଛି। ଚାଇନା ଗସ୍ତ ଅବସରରେ ମୋଦି ଓ ଜିନପିଙ୍ଗଙ୍କ ମଧ୍ୟରେ 6 ଥର ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମ ରହିଛି।
हमारे बीच के समान सपने, ये 5 एलिमेंट ऐसे हैं: सोच, संपर्क, सहयोग, सपने, संकल्प। विश्व शांति, विश्व स्थिरता, विश्व समृद्धि इसकी ताकत बन सकते हैं।
ଅଧ୍ୟାପକରୁ ଅଭିଯୁକ୍ତ ପାଲଟିଥିବା ପ୍ରାଣଘାତୀ ପାର୍ସଲ ବୋମାର ଖଳନାୟକ ପୁଞ୍ଜିଲାଲକୁ ନେଇ ନିର୍ମାଣ ହେବ ଓଡ଼ିଆ ଫିଲ୍ମ। ଏନେଇ ଆଜି ବିଧିବଦ୍ଧ ଭାବେ ଘୋଷଣା କରିଛି ପ୍ରଯୋଜନା ସଂସ୍ଥା ରେଞ୍ଜ ରୟାଲ ସିନେ ଲ୍ୟାବ୍। ଫିଲ୍ମର ନାଁ ରଖାଯାଇଛି ବୁଲେଟ୍ ରାଜା। ବାସ୍ତବିକ ଜୀବନରେ ପ୍ରତିଶୋଧର ଷଡ଼ଯନ୍ତ୍ର ଯେ ଏତେ ଭୟାନକ ହୋଇପାରେ ତାହା କଳ୍ପନା ବାହାରେ। ତେଣୁ କାଳ୍ପନିକ ଭଳି ଲାଗୁଥିବା ଏହି ସତ କାହାଣୀକୁ ନେଇ ଫିଲ୍ମ ତିଆରି କରିବାକୁ ଆଗେଇ ଆସିଛନ୍ତି ପ୍ରଯୋଜକ ଶ୍ରୀଧର ମାର୍ଥା। ତେବେ ଓଲିଉଡ୍ ପୂର୍ବରୁ ହଲିଉଡ୍ ମଧ୍ୟ ଏକକ ଅପରାଧୀକୁ ନେଇ ନିର୍ମାଣ କରିଛି ଏଭଳି ଫିଲ୍ମ।
ପରଦାକୁ ଆସିବ ପାଟନାଗଡ଼ର ରହସ୍ୟ। ୱାନ୍ ମ୍ୟାନ୍ ଭିଲେନକୁ ନେଇ ନିର୍ମାଣ କରାଯିବ ଓଡ଼ିଆ ଫିଲ୍ମ। ବୁଲେଟ୍ ମେହେରଙ୍କ ପ୍ରତିଶୋଧର କାହାଣୀ କହିବ ଫିଲ୍ମ ବୁଲେଟ୍ ରାଜା। ଘୋଷଣାର କିଛି ଘଣ୍ଟା ଭିତରେ ରିଲିଜ୍ ହୋଇଛି ପୋଷ୍ଟର। କାହିଁକି ଅଧ୍ୟାପକ ଖଳନାୟକ ସାଜିଲେ? କେମିତି ନିର୍ଜନ କୋଠରୀରେ ଏକାକୀ ତିଆରି କଲେ ପାର୍ସଲ ବୋମା? ଆଉ କେମିତି ସାଥୀ ଅଧ୍ୟାପିକାଙ୍କ ଘରେ ପହଞ୍ଚିଲା ପ୍ରତିଶୋଧର ପାର୍ସଲ? ଏହି ରହସ୍ୟମୟ ସତକୁ ନେଇ ତିଆରି ହେବାକୁ ଯାଉଛି ଫିଲ୍ମ ବୁଲେଟ୍ ରାଜା। ଏନେଇ ଆଜି ପ୍ରଯୋଜକ ପୋଲିସ ଡିଜି ଆରପି ଶର୍ମାଙ୍କୁ ଭେଟି ଅନୁମତି ବି ନେଇଛନ୍ତି।
ପାର୍ସଲ ବୋମା ଘଟଣାଟାକୁ ମୁଁ ଏଇଟା ରିଲ୍ରେ ଫିଲ୍ମରେ କରିବି ବୋଲି ମୁଁ ଯୋଜନା
କାହିଁକି, କ'ଣ ପାଇଁ ଏଇଟାକୁ ବାଛିଲେ?
ଏଇ ସିନେମାରେ ଆପଣ ଦେଖନ୍ତୁ, ଏଇ ଯେଉଁ ଘଟଣାଟା ପୁରା ଫିଲ୍ମିକ୍ ଘଟଣାଟା, ଏମିତି ଘଟଣାଟା ଲୋକମାନେ ପୁରା ଆଗ୍ରହ ହେବେ ଘଟଣାଟା ଦେଖିବା ପାଇଁ। ଆଉ ଏଇ ଘଟଣାଟା ବହୁତ ଶିକ୍ଷଣୀୟ ଜିନିଷ ଅଛି। କେମିତି ଗୋଟେ ଭଦ୍ରମୁଖା ଲୋକ ଏମିତି ଜାଣିପାରୁନାହାନ୍ତି ତାଙ୍କୁ।
ଏଇ ଯେଉଁ କାହାଣୀଟି ଗୋଟେ ଭଲ ଟୁଇଷ୍ଟ କାହାଣୀ। ଜାତୀୟ ସିନେମା ଇତିହାସରେ ଏ ଫିଲ୍ମ ମଧ୍ୟ ଯଦି ଭଲ ଭାବେ ନିର୍ମାଣ କରାଯାଏ, ତାହେଲେ ନିଶ୍ଚିତ ଭାବେ ମୁଁ ଭାବୁଛି ଏ ମଧ୍ୟ ପୁରସ୍କାର ପାଇବା ପାଇଁ ଯୋଗ୍ୟ ଫିଲ୍ମ ହେବ। ନିଶ୍ଚିତ ଭାବେ ଲୋକଙ୍କୁ ଛୁଇଁବ ଯଦି ଭଲ ଭାବେ ନିର୍ମାଣ କରିବେ। ଏହା ଓଡ଼ିଆ ଫିଲ୍ମ ଇତିହାସରେ ଗୋଟେ ବିରଳ ଦୃଷ୍ଟାନ୍ତ ହେବ।
ହଲିଉଡରୁ ଓଲିଉଡ, ଆମେରିକାରୁ ଓଡ଼ିଶା, ଆଉ ଥିଓଡୋର କାକଜିନ୍ସ୍କରୁ ପୁଞ୍ଜିଲାଲ ମେହେର। ପାର୍ସଲ ବୋମା ଖଳନାୟକକୁ ଧରିବାକୁ ଆମେରିକାର ଫେଡେରାଲ ଇନଭେଷ୍ଟିଗେସନ ବ୍ୟୁରୋକୁ ଲାଗିଯାଇଥିଲା 2 ଦଶନ୍ଧି, ଆଉ ଓଡ଼ିଶାରେ କ୍ରାଇମବ୍ରାଞ୍ଚକୁ ଲାଗିଥିଲା 2 ମାସ। ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ଭଳି 70 ଦଶକରେ ଆମେରିକାରେ ହଲଚଲ ମଚାଇ ଦେଇଥିଲେ ଜଣେ ମ୍ୟାଥମେଟିସିଆନ। 1978 ମସିହାରେ ଚିକାଗୋ ୟୁନିଭର୍ସିଟିରେ ବିସ୍ଫୋରଣ ପରେ ଏଫ୍ବିଆଇ ଗଠନ କରିଥିଲା ମିଳିତ ଟାସ୍କ ଫୋର୍ସ। ପାଖାପାଖି 17 ବର୍ଷ ପରେ ଖୋଜି ବାହାର କରିଥିଲା ପାର୍ସଲ ବୋମାର ଏହି ଖଳନାୟକକୁ, ଯାହାକୁ ନେଇ ନିର୍ମାଣ ହୋଇଛି ହଲିଉଡ୍ ଫିଲ୍ମ ୟୁନା ବମ୍ବର। ତେବେ ଫିଲ୍ମ ବୁଲେଟ୍ ରାଜାରେ ଦୁଇଟି ଚରିତ୍ର ଆପାତତଃ ସ୍ଥିର ହୋଇସାରିଛି। କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ଭୂମିକାରେ ମନୋଜ ମିଶ୍ର ଆସୁଥିବା ବେଳେ ପୁଞ୍ଜିଲାଲ ଭୂମିକାରେ ଆସିବେ ହରରଥ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ପାଟନାଗଡ଼ ପାର୍ସଲ ବମ୍ ବିସ୍ଫୋରଣର ଅଭିଯୁକ୍ତ ପୁଞ୍ଜିଲାଲଙ୍କଠାରୁ ମିଳିଛି ଆଉ ଏକ ସାଂଘାତିକ ସତ। ପ୍ରମାଣ ନଷ୍ଟ ପାଇଁ ଅଧ୍ୟାପକ ପୁଞ୍ଜିଲାଲ ବାରମ୍ବାର ବଲିଉଡ୍ ଫିଲ୍ମ ଦୃଶ୍ୟମକୁ ଏକାଧିକ ଥର ଦେଖିଛି। ରିମାଣ୍ଡରେ ଆଣି ଆଜି କ୍ରାଇମବ୍ରାଞ୍ଚର ଜେରା ବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି। ଏହାଛଡ଼ା ବୋମା ନିର୍ମାଣ ପାଇଁ ଇଣ୍ଟରନେଟ୍ ମାଧ୍ୟମରେ ବହୁ ବିଦେଶୀ ଏକ୍ସପର୍ଟଙ୍କ ସହିତ ଯୋଗାଯୋଗରେ ରହିଥିବା କଥା କ୍ରାଇମବ୍ରାଞ୍ଚ ଆଗରେ ସ୍ୱୀକାର କରିଛନ୍ତି ପୁଞ୍ଜିଲାଲ। ସେପଟେ ପାଟନାଗଡ଼ ମେହେରପଡ଼ାସ୍ଥିତ ତାଙ୍କ ଘର ସାମ୍ନା ଡଷ୍ଟବିନ୍ରୁ ମିଳିଛି ତାର ଏବଂ ପିନ୍ ଭଳି ବହୁ ସନ୍ଦେହଜନକ ସାମଗ୍ରୀ। ଆଗକୁ ଆହୁରି ଅନେକ ଖୁଲାସା ହେବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ଶେଷରେ ହେଡଲାଇନ୍ସ ପୁଣି ଥରେ।
ଲୋକାୟୁକ୍ତ ପ୍ରସଙ୍ଗକୁ ନେଇ ବିଧାନସଭାରେ ଝଡ଼। ସୁପ୍ରିମକୋର୍ଟକୁ ମିଥ୍ୟା ସତ୍ୟପାଠ ଦେଇଥିବା ଅଭିଯୋଗରେ ସରକାରଙ୍କୁ ଘେରିଲେ ବିରୋଧୀ। ତାମିଲନାଡୁର ଛାପକୁ ନେଇ ବର୍ଷିଲେ ନରସିଂହ। ଥେରୁବାଲି ଇମ୍ଫା ଆନ୍ଦୋଳନକୁ ନେଇ ପିଙ୍କୁ ଟାର୍ଗେଟ କଲେ ବୈଜୟନ୍ତ। କହିଲେ ରାଜନୈତିକ ବାଧାକୁ ସାମ୍ନା କରିବାକୁ ପ୍ରସ୍ତୁତ। ଏଣେ ପ୍ରଶାସନ ଓ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ବିଭିନ୍ନ ଦଳର ନେତା। ଉମରକୋଟ ବୁହାଲିଗୁଡ଼ାରେ ମହିଳାଙ୍କ ଉପରେ ଅମାନବୀୟ ଅତ୍ୟାଚାର। ଅନୈତିକ ସମ୍ପର୍କ ଅଭିଯୋଗରେ ନିସ୍ତୁକ ମାଡ଼ ମାରି ଦାଣ୍ଡରେ ବୁଲାଇଲେ ଗାଁ ଲୋକେ। ସ୍ୱାମୀ ସମେତ 3 ଗିରଫ। ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାରକୁ ନେଇ ଚିନ୍ତା। କେବଳ ମାର୍ଚ୍ଚରେ ପ୍ରାଣ ହରାଇଛନ୍ତି 466। 3 ମାସରେ ବଢ଼ିଛି 14%। ଆଇନ କାର୍ଯ୍ୟକାରିତାରେ ବିଫଳତା ଓ ସଚେତନତା ଅଭାବରୁ ଓଲଟା ଫଳ। ଉତ୍ତର ଓ ଦକ୍ଷିଣ କୋରିଆ ମଧ୍ୟରେ ଐତିହାସିକ ବୈଠକ। କୋରିଆ ଭୂଖଣ୍ଡକୁ ପରମାଣୁ ଅସ୍ତ୍ର ମୁକ୍ତ କରିବା ନେଇ ଆଲୋଚନା। ଏଣେ ସମ୍ପର୍କ ସୁଧାରିବା ପାଇଁ ମୋଦି ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ଅନୌପଚାରିକ କଥାବାର୍ତ୍ତା। ଏବଂ ଅଧ୍ୟାପନାରୁ ଅପରାଧ। ପାଟନାଗଡ଼ ପାର୍ସଲ ବୋମା ଘଟଣା ଉପରେ ନିର୍ମାଣ ହେଉଛି ଚଳଚ୍ଚିତ୍ର ବୁଲେଟ୍ ରାଜା। ସିଲଭର ସ୍କ୍ରିନ୍ରେ ଦର୍ଶକ ଦେଖିବେ ଖଳନାୟକ ପୁଞ୍ଜିଲାଲଙ୍କ ଭୟାନକ ଷଡ଼ଯନ୍ତ୍ରର କାହାଣୀ। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।